ବସିକି ଭାବୁଥିଲି ଯେ ଲଞ୍ଚରେ କ'ଣ କରିବି। ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ତାପରେ ଯେଉଁ ଖରା ହେଉଛି, ତ ଇଚ୍ଛା ହେଲା ଟିକେ ଖାଇବାକୁ ଚିଙ୍ଗୁଡ଼ିକୁ ପଖାଳ। ଚିଙ୍ଗୁଡ଼ିକି ବାପାଙ୍କୁ କହିଲେ ଆଣିଦେଲେ, ଧୋଇକି ରଖିଦେଲେ। ସେଥିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଭଲସେ ପୁରା ଗୋଳେଇଦେଲି। ତାପରେ ସୋରିଷ ତେଲ ଗରମ କରିକି ଭଲସେ ଚିଙ୍ଗୁଡ଼ିକି ପକାଇଦେଲି। ତାପରେ ଚିଙ୍ଗୁଡ଼ିକୁ ପୁରା ନାଲି ନାଲି ହେବା ଯାକେ ଭାଜିବା ପାଇଁ ଛାଡ଼ିଦେଲି। ଚିଙ୍ଗୁଡ଼ିକି ଟିକେ ଛେଚିକି ପଖାଳ ଖାଇବା ଯେଉଁ ଶୀତ ଦିନେ ଖରାରେ ବସି, ଓଫ୍ କି ଖୁସି! ତାପରେ ଚିଙ୍ଗୁଡ଼ି ଭାଜିଲା ରଖିଦେଲା ପରେ ଭାଜିକି ତା ଦେହରେ ଟିକେ ରସୁଣ ପକାଇଦେଲି, ଟିକେ କଞ୍ଚା ଲଙ୍କା ଦୁଇଟା, ଲୁଣ ଟିକେ ପକାଇକି ଭଲସେ ତାକୁ ଛେଚିଦେଲି। ତାପରେ ପିଆଜ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ତା ଦେହରେ ପକାଇକି ଆଉ ଟିକେ ଭଲସେ ଛେଚିଦେଲି। ଚିଙ୍ଗୁଡ଼ି ଛେଚାଟା କାହାର କାହାର ପସନ୍ଦ କହିବେ କମେଣ୍ଟରେ। ତାପରେ ସେ ଛେଚାରେ ଅଳ୍ପ କଞ୍ଚା ସୋରିଷ ତେଲ ପକାଇଦେଲି। ତାପରେ ଖରାରେ ଯାଇ ବସିକି ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି ପକାଇକି ତାକୁ ତା ଦେହରେ ଚକଟି ଦେଲି ପୁରା ଭଲସେ। ଚକଟି ଦେଇକି ଚିଙ୍ଗୁଡ଼ି ବି ଛେଚି ପାରିବେ, କିନ୍ତୁ ମୁଁ ସେଇଟା ଛେଚି ନଥିଲି। ଚକଟି ଦେଇକି ପଖାଳ ଖାଇବେ, ଓହୋ କି ଖୁସି ଆଉ।